ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଯେଉଁ ଚାଲିଛି LRP, learning recovery programme, ବା ଯାହାର ଓଡ଼ିଆ ହେଉଛି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ସେ LRPର କ୍ଲାସ୍ 5ରେ, ପଞ୍ଚମ କ୍ଲାସ୍, ଯେଉଁ ପ୍ରାଇମେରୀ ସ୍କୁଲ ସବୁ ଅଛି, ଯେଠିକି ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଚାଲିଛି ଏବଂ ଯେଉଁଗୁଡ଼ାକ ହେଉଛି ହାଇସ୍କୁଲରେ ଷଷ୍ଠରୁ ନବମ ପର୍ଯ୍ୟନ୍ତ ଚାଲିଛି। ତେଣୁ ସେଇ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ଚାଲିଛି LRP, ଆଜି ମୁଁ ଏଇ ଟପିକ୍ରେ, ମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ପଞ୍ଚମ ଶ୍ରେଣୀର ଗଣିତ ବିଷୟରେ ଯେଉଁ 52 ଦିନର ଆକ୍ଟିଭିଟି ଅଛି, ସେ ଆକ୍ଟିଭିଟିର ସମସ୍ତଙ୍କର ଉତ୍ତର, ଯେଉଁ ଆକ୍ଟିଭିଟି ଗୁଡ଼ିକ ଆପଣ କରୁଛନ୍ତି ତାର ଉତ୍ତର ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଆସନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି। ତ ପେଜ୍ ଓପନ୍ ହେବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଦୟାକରି, ଯେହେତୁ ମୁଁ ମାନେ ବହୁତ ଆପଣମାନଙ୍କର ସପୋର୍ଟ ପାଇଲିଣି, ଆହୁରି ଟିକେ ସପୋର୍ଟର ଆବଶ୍ୟକତା ଅଛି। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗେ ତ ସେୟାର କରନ୍ତୁ, ତାପରେ ଲାଇକ୍ କରନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଦେଖନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ବିଷୟ ଗଣିତର ହେଉଛି ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ LRPର। ତ ପଞ୍ଚମ ଶ୍ରେଣୀ ଗଣିତର ଯଦି ଆମେ କହିବା, ସାଧାରଣତଃ ପଞ୍ଚମ ଶ୍ରେଣୀ ଗଣିତଟା ତୃତୀୟ ଆଉ ଚତୁର୍ଥର ଲର୍ଣ୍ଣିଂ ଆଉଟକମ୍ସକୁ ନେଇକି ହେଇଛି ବା ଶିକ୍ଷଣ ଫଳାଫଳକୁ ନେଇକି ହେଇଛି। ଏ ତୃତୀୟର ଯଦି ଲର୍ଣ୍ଣିଂ ଆଉଟକମ୍ସ ଅଛି 301, 301ର କ'ଣ ନା ତିନି ତାର ଲର୍ଣ୍ଣିଂ ଆଉଟକମ୍ସଟା କ'ଣ ଅଛି? M 301, ମାନେ ମ୍ୟାଥମେଟିକ୍ସ 301ର ତା ଲର୍ଣ୍ଣିଂ ଆଉଟକମ୍ସଟା ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ କାର୍ଯ୍ୟ କରିବ, 999 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବ ଆଉ ଲେଖିବ, ଏତିକି ସେ ଜାଣିବ। ତେଣୁ ପ୍ରଥମ ଯେଉଁ ଗୋଟେ ଚିତ୍ର ଦିଆଗଲା, ପ୍ରଥମ, ଦ୍ୱିତୀୟ, ଆକ୍ଟିଭିଟି 1 କଥା କହୁଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ସେ ଚିତ୍ର ଗୁଡ଼ାକ ଗଣିକି, କାଠି ଗୁଡ଼ାକ ଗଣିକି କେତେ କାଠି ଲେଖିବ, ଏଇଠି ସେଇ କାଠିର ସଂଖ୍ୟା ଆପଣମାନଙ୍କୁ ଦିଆହେଇଛି। ଠିକ୍ ସେରକମ ଶିକ୍ଷଣ କାର୍ଯ୍ୟ 2 ଯଦି ଆମେ ଦେଖିବା, ଶିକ୍ଷଣ କାର୍ଯ୍ୟ ଗୋଟେ 2ରେ ଟେବୁଲଟେ ଦିଆହେଇଛି, ଯେଉଁଠି ଦେଖନ୍ତୁ ଏଇଠି ଆନ୍ସର୍ ସିଟ୍ରେ ସବୁ କଳା ହେଇଛି ଆଉ ଅନ୍ୟ ଗୁଡ଼ା ଧଳା ହେଇଛି, ଟିକେ କାଳିଆ ଅଧିକା କରିଦିଆହେଇଛି, ସେଗୁଡ଼ାକ ଦିଆହେଇଛି, ଅନ୍ୟ ଗୁଡ଼ା ଫାଙ୍କା ରଖିଛି। ମାନେ ସେମାନେ ଦେଖି ଦେଖି ଯେଉଁ 999 ପର୍ଯ୍ୟନ୍ତ ସଂଖ୍ୟା ବା 101, 102, ତାପରେ କ'ଣ ଲେଖିବେ, 103, 104, ଏଗୁଡ଼ା ସବୁ ଲେଖିବେ। ତା ଆନ୍ସର୍ ଗୁଡ଼ାକ ଏଇ ଟେବୁଲରେ କରିଦିଆହେଇଛି। ଦିଆଯାଇଛି ସଂଖ୍ୟାକୁ ଦେଖି ଖାଲି ଘର ସେମାନେ ପୂରଣ କରିବେ। ତାପରେ ଆସିଲା ତୃତୀୟ ଆକ୍ଟିଭିଟି କ'ଣ ନା କ ସ୍ତମ୍ଭର ସଂଖ୍ୟା ସହିତ ଖ ସ୍ତମ୍ଭର ନାମକୁ ଗାର ଦେଇ ଯୋଡ଼ିବେ। ଆଚ୍ଛା ଦେଖ, ଆପଣମାନେ ଦେଖନ୍ତୁ ଯେ କ ସ୍ତମ୍ଭରେ ଖାଲି ଅଙ୍କରେ ଲେଖା ହେଇଛି, ଖ ସ୍ତମ୍ଭରେ ଅକ୍ଷର ଲେଖା ହେଇଛି। ସେମାନେ ଅଙ୍କଟାକୁ ଅକ୍ଷରରେ ଗାଡ଼ ଟାଣିକି ଯୋଡ଼ିବେ। ଠିକ୍ ସେରକ ଶିକ୍ଷଣ କାର୍ଯ୍ୟ 4, ପ୍ରଶ୍ନର ସୂଚନାକୁ ପଢ଼ି ଉତ୍ତର ଦେବେ। କ'ଣ ନା 1, 0, 7, 8 ଓ 9 ଅଙ୍କମାନଙ୍କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଗଠନ କରିବେ। ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକ ପୁନରାବୃତ୍ତି ହେବ ନାହିଁ। ମାନେ ସେମାନେ ଏଇ ସଂଖ୍ୟାକୁ ବ୍ୟବହାର କରିକି ଯେଉଁ ଅଙ୍କ ସଂଖ୍ୟା ଗଠନ କରିବେ, 1, 0, 7, 8, 9କୁ ବ୍ୟବହାର କରି ଯେଉଁ ସଂଖ୍ୟା ଗଠନ କରିବେ, ସେ ସଂଖ୍ୟା ଗୁଡ଼ାକୁ ସେମାନେ କ'ଣ କରିବେ ନା ପୁନରାବୃତ୍ତି ହେବ ନାହିଁ, ଏଗେନ୍ ଡବଲ୍ ରିପିଟ୍ ହେବ ନାହିଁ, କିନ୍ତୁ ପାଞ୍ଚଟି ଗଠନ କରିବେ। ତେଣୁ ଯାହାର ଉତ୍ତର ଗୁଡ଼ିକ 107, 789, 701, 897, 980। ଠିକ୍ ସେଟା କ ନମ୍ବରରେ ଗଠନ କରିଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ସବୁଠାରୁ ସାନ ସଂଖ୍ୟାର ତଳେ ଥିବା ଉପଯୁକ୍ତ କଟରେ ଲେଖିବେ। ସବୁଠାରୁ ବଡ଼ ସଂଖ୍ୟା କେଟା ନା 980, ସବୁଠାରୁ ସାନ ସଂଖ୍ୟା ହେଲା 107। ତାପରେ ଯଦି ଦେଖିବା ଶିକ୍ଷଣ କାର୍ଯ୍ୟ 5, ପ୍ରତ୍ୟେକ ଧାଡ଼ିର ସଂଖ୍ୟାର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କରିବେ। କିଛି କ୍ରମ ଦେଇ ଦିଆଯାଇଛି, ଆଉ କିଛି ନାହିଁ। 222, 232, 224, 42 ପର୍ଯ୍ୟନ୍ତ ବହି ରହିଛି। ତାପରେ ନିଜେ ନିଜେ ଲେଖିବେ 252, 224, 227, ଏହିପରି ଭାବରେ। ତାପରେ ଆସିଲା ଆପଣଙ୍କର ଶିକ୍ଷଣ ଫଳାଫଳ ହେଉଛି 303, M 303। କ'ଣ ଏଠି M 303ର ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ପ୍ରକ୍ରିୟା ବ୍ୟବହାର କରି ଦୈନନ୍ଦିନ ଜୀବନର ସରଳ ସମସ୍ୟାର ସମାଧାନ କରିପାରିବେ। ତାମାନେ ବ୍ରାକେଟ୍ ଦେଲା, ଗୋଟିଏ ଘରୁ ଅନ୍ୟ ଘରକୁ ସଂଖ୍ୟା ନ ନେଇ ଓ ନେଇ ଯୋଗଫଳ ନିର୍ଣ୍ଣୟ କରିବେ। ଯୋଗଫଳ 999 ମଧ୍ୟରେ ରହିବ। ତେଣୁ ସେମାନେ ଯୋଗ କରିବେ। ପ୍ରଥମେ ଏଇଠି ଦେଇଦେଇଛି ଯୋଗ କରିବେ, ଶତକ, ଦଶକ, ଏକକ 243, ଆଉ ଗୋଟେ ରହିଛି କ'ଣ ଶିକ୍ଷଣ କାର୍ଯ୍ୟ 1, 243 ପ୍ଲସ୍ 134, ଏରିକ ହେଇକି କେତେ 377 ହେଇଛି। ତ ଏଇଭଳିଆ ସେମାନେ ଯୋଗ କରିକି ଖୋଲିବେ। ଠିକ୍ ଅଛି। ତ ଏଠି ବି ଶତକ ଘରେ ଏକ ହେଲା 243, 134 କରିକି ଏଠି ବି ଖୋଲା ହେଇଛି 377। ତ ଏଠି ଯୋଗଫଳ ସେମିତି କରିବେ। ଏମାନେ ସପାନ ଦେଇଛି, ଘରଟା ବହୁତ ବଡ଼।
342 ଯୁକ୍ତ 256, ଯେଟିକି ଉତ୍ତର ଆପଣମାନଙ୍କୁ ଦେଇଛି 598। ସେମାନେ ଯୋଗ କରିବା ଶିଖିବେ। ଠିକ୍ ଅଛି। ତ ସେରକମ ଶିକ୍ଷଣ କାର୍ଯ୍ୟ 2ରେ ଆପଣମାନଙ୍କୁ ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବେ ଯେ ଯୋଗଫଳ କରିଦେଇକି ତାର ଯୋଗ ଏପଟେ ଅଛି, ଏପଟେ ତାର ଫଳ ଅଛି, ଯୋଗଫଳ ତାକୁ ଯୋଡ଼ିବେ। ତେଣୁ ଏଇଟା ହେଲା କ ସ୍ତମ୍ଭ ଖ ସ୍ତମ୍ଭକୁ ସେମାନେ ଯୋଡ଼ିବେ। ସେରକମ 3, ଶିକ୍ଷଣ କାର୍ଯ୍ୟ 3 ହେଲା, ଗୋଟିଏ ବସ୍ରେ 45 ଜଣ ଯାତ୍ରୀ ପୁରୀରୁ ଭୁବନେଶ୍ୱର ଯାଉଥିଲେ। ପିପିଲିରୁ 22 ଜଣ ଯାତ୍ରୀ ବସ୍ରେ ଚଢ଼ିଲେ। ତେବେ ବସ୍ରେ ମୋଟ ଯାତ୍ରୀ ସଂଖ୍ୟା କେତେ ହେଲା? ମିଶାଇବେ, ମିଶାଇକି ଖୋଲିବେ। 45 ଯୁକ୍ତ 22 67 ହେଲା। ତାପରେ ଆସନ୍ତୁ ଦେଖିବା ଶିକ୍ଷଣ ଫଳାଫଳ M401 ଦେଖିବା। ଶିକ୍ଷଣ ଫଳାଫଳ ହେଉଛି M401। M401 ଆପଣମାନେ ଦେଖନ୍ତୁ ନା, ସାଧାରଣତଃ M401 କ'ଣ କହୁଛି ନା, ଦୈନନ୍ଦିନ ଜୀବନର ସଂଖ୍ୟାରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ କରିବା। ଯଦି ଆମେ ନୀତିଦିନିଆ ଜୀବନରେ ଗାଣିତିକ ପ୍ରକ୍ରିୟାଟାକୁ କ'ଣ କରିବା, ପ୍ରୟୋଗ କରିବା। ଦେଖନ୍ତୁ, ଏଠି ପ୍ରଥମ ଚିତ୍ର ଦେଲା ଯେ 1000 ହେଉଛି, ଚିତ୍ରକୁ ଲକ୍ଷ୍ୟ କରି ସଂଖ୍ୟା ସଂକେତ ସଂଖ୍ୟାର ନାମ ଲେଖିବେ। ମାନେ ସେମାନେ ଆଗେ ଚିତ୍ର ଦେଇଦେଲା, ଚିତ୍ରକୁ ସେମାନେ ଯୋଡ଼ିବେ, ମାନେ ମିଶାଇବେ। 1000 1000 ଏକ ଦେଇଦେଲା 100, ତାପରେ 10 1 1 ହେଲା କେତେ ନା 2112। ସେଟା ଲେଖିବେ, 2112 ସେମାନେ ଲେଖିବେ। ସେରକମ ଅନ୍ୟ ଚିତ୍ର ଗୁଡ଼ାକ ମଧ୍ୟ ସେମାନେ କରିବେ। ଠିକ୍ ଅଛି। ତ ଏଇଭଳିଆ ଆପଣମାନଙ୍କର ଚାଲିଗଲା ଶିକ୍ଷଣ 2। ଦିଆହେଇଛି, ଗୋଟେ ଟେବୁଲ୍ ଦିଆହେଇଛି। ନିମ୍ନୋକ୍ତ ଚିତ୍ର ଲକ୍ଷ୍ୟ କଲି ଖାଲି ଘର ପୂରଣ କରିବେ। କେଠି ଏକ ଘରେ କେତେ ଅଛି, 10 ଘରେ କେତେ ଅଛି, ଶତକରେ କେତେ ଅଛି, ହଜାର ଘରେ କେତେ ଅଛି, ସେମାନେ ପୂରଣ କରିବେ। ଆପଣମାନେ ଦେଖିନି ଜାଣିନେବେ। ହେଲା। ଶିକ୍ଷଣ କାର୍ଯ୍ୟ 3, 4 ସେଇଭଳି ଭାବରେ ସାରଣୀରୁ ଦେଖିକି ହେଉଛି ସେମାନେ କ'ଣ କରିବା ନା, ଅଙ୍କମାନଙ୍କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ତଳେ ଲେଖିବେ। ଏଇଟା ଶିକ୍ଷଣ କାର୍ଯ୍ୟ ହେଉଛି ଆପଣମାନଙ୍କର ହେଉଛି 3 ଆଉ 4। ତାପରେ ଦେଖନ୍ତୁ M304। 304 ଯଦି ଆମେ ଦେଖିବା, M304 କ'ଣ ଅଛି ଆମେ ଦେଖିବା ନା, M304 ଆପଣମାନେ ଦେଖନ୍ତୁ, 401 ଗଲା। ବର୍ତ୍ତମାନ ମୁଁ କହୁଛି M304। M304 ଅଛି, 2, 3, 4, 5, 10ର ଗୁଣନ ଖନ୍ଦା ପ୍ରସ୍ତୁତ କରି ବ୍ୟବହାର କରିବ। ଦୈନନ୍ଦିନ ପରିସ୍ଥିତିରେ ତହିଁରେ ବ୍ୟବହାର କରିବ। ଗୁଣନ ଖନ୍ଦା 4 5 ଗୁଣ କେତେ? 4 ଗୁଣ 5 20। ଏଇ ଏଇଟାକୁ କରିବେ। 8ର 9 ଗୁଣ କେତେ ନା 8 ଯୁକ୍ତ 9 72, 8 9 72। ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଏଇଟା ଟୋଟାଲ୍ PDFଟାକୁ ଆପଣମାନଙ୍କୁ ମୁଁ ଦେଇଦେବି। ଆପଣମାନେ PDFଟାକୁ ପୁରା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଯେତେବେଳେ ଯେଉଁଠି ଦରକାର ଆପଣମାନେ ପ୍ରଶ୍ନର ଉତ୍ତର ଚାହିଁଲାକୁ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ। ସାଧାରଣତଃ ବହୁତ ସହଜ ଅଛି, ତଥାପି ରେଫରେନ୍ସ ରୂପରେ ଆପଣ ଉତ୍ତର ଗୁଡ଼ିକ ବ୍ୟବହାର କରିପାରିବେ, ଟିକେ କନଫ୍ୟୁଜିଂ ଯଦି ହେଲେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏଇଟା ହେଉଛି ଆପଣମାନଙ୍କର ପଞ୍ଚମ କ୍ଲାସ୍ର ଗଣିତରେ ଥିଲା। ଆପଣମାନଙ୍କୁ କିପରି ପାଇବେ ମୁଁ କହିଦେଉଛି ତା'ର PDFଟି ନା, ଆପଣ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଗଲା ମାନେ PDFର ଲିଙ୍କ୍ ସେଠି ଦେଇ ଦିଆହେଇଛି ସଭା ଉପରେ। PDF ଲିଙ୍କ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ PDFଟି ଆପଣ ଗୁଗୁଲ୍ ଡ୍ରାଇଭ୍ରେ ବାହାରି ଆସିବ ବା ଆପଣଙ୍କର ଯେଉଁଠି PDF ବାହାରେ ସେଠି ବାହାରି ଆସିବ ଏବଂ ତାକୁ ଡାଉନଲୋଡ଼୍ ମାରିକି ଆପଣ ରଖିଦେବେ, ସେଭ୍ ହେଇଗଲା ପୁରା। ତ ଏଇପରି ଭାବରେ ଆପଣମାନେ କରିବେ। ଆଶା କରୁଛି PDF ବି ଆପଣମାନେ ପାଇଯିବେ। ଭିଡ଼ିଓ ବି କିଛି କହିଦେଲେ, ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।